ଅନୁଗୁଳ ବଅଁରପାଳରେ ପାଣିରେ ବୁଡ଼ି ଦୁଇ ଶିଶୁ ମୃତ୍ୟୁ ଘଟଣାରେ ହାଇକୋର୍ଟଙ୍କ ରାୟ ସାମ୍ନାକୁ ଆସିଛି। ଦୁଇ ଶିଶୁଙ୍କର ପରିବାରକୁ 10 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଅନୁଗୁଳ ଜିଲ୍ଲାପାଳଙ୍କୁ 4 ସପ୍ତାହ ଭିତରେ ଏ କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ରହିଛି। ଅନୁଗୁଳ ବଅଁରପାଳ ୟୁପି ସ୍କୁଲ ପରିସର ଅଙ୍ଗନବାଡ଼ି କେନ୍ଦ୍ରରେ ଅଘଟଣ ଘଟିଥିଲା। 2012 ସେପ୍ଟେମ୍ବର 7ରେ ସ୍କୁଲ ଯାଇ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ ଦୁଇ ଶିଶୁ। ଅଧିକ ସୂଚନା ପାଇଁ ଆମ ସହିତ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଫୋନ୍ ଲାଇନ୍ରେ ଯୋଡ଼ି ଅଛନ୍ତି। ଗୌତମ, ୟା ଭିତରେ ତ ଦୀର୍ଘ ବର୍ଷ ବିତିଗଲାଣି, କିନ୍ତୁ ଦଲିଲ କ'ଣ ରହିଥିଲା, କେଉଁ ଦଲିଲକୁ ଆଧାର କରି ଏ ନିଷ୍ପତ୍ତି ସାମ୍ନାକୁ ଆସିଛି, ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା କୋର୍ଟ କହିଛନ୍ତି କି?
ଦେଖନ୍ତୁ, ଯେତେବେଳେ କଥା ଉଠିଥିଲା ଯେ ଯେଉଁଟା ଅଙ୍ଗନବାଡି କେନ୍ଦ୍ର ରହିଥିଲା, ଯେଉଁ ଅଙ୍ଗନବାଡି କେନ୍ଦ୍ରର ଛାତ୍ରୀମାନେ ଏ ପ୍ରକାର ଗୋଟେ ଦୁଃଖଦ ମୃତ୍ୟୁବରଣ କରିଥିଲେ, ତା ପ୍ରକୃତରେ ଯୋଉ ରହିଛି ବରପାଳ ପ୍ରୋଜେକ୍ଟ ଅପର ପ୍ରାଇମେରୀ ସ୍କୁଲର କ୍ୟାମ୍ପସରେ ଚାଲିଥିଲା ଏବଂ ସ୍କୁଲର ଗୋଟେ ନୂଆ ନୂତନ କୋଠା ତିଆରି ହେବା ପାଇଁ ତାର ଗୋଟେ ନିଅ ଖୋଳା ଯାଇଥିଲା। ଯୋଉ ପରବର୍ତ୍ତୀ ସମୟରେ ବର୍ଷା ହେଇଥିବା କାରଣରୁ ସେ ନିଅରେ ସମ୍ପୂର୍ଣ୍ଣ ଭାବରେ ପାଣି ଭର୍ତ୍ତି ହୋଇଗଲା। ନିଅର ଯୋଉ ଗାତ ଖୋଳା ଯାଇଥିଲା ବା ଫାଉଣ୍ଡେସନର ଯୋଉ ଗାତ ଖୋଳା ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ପାଣିରେ ଭର୍ତ୍ତି ହେଇଯାଇଥିଲା। ଏବଂ ଅଙ୍ଗନବାଡି କେନ୍ଦ୍ରରେ ଯୋଉ ଛାତ୍ରଛାତ୍ରୀମାନେ ଯେତେବେଳେ ରହିଥିଲେ, ସେମାନେ ଘରକୁ ଯିବା ସମୟରେ, ଛୁଟି ସମୟରେ ଯେତେବେଳେ ଘରକୁ ଯାଉଥିଲେ, ଅକସ୍ମାତ ତା ଦେହରୁ ଦୁଇ ଜଣ ଛାତ୍ରୀ ତା ଦେହରେ ଗଳି ପଡ଼ିଥିଲେ ଏବଂ ତାପରେ ଫଳରେ ତାଙ୍କର ଶ୍ୱାସରୁଦ୍ଧ ହୋଇ ସେମାନେ ସେଇଠାରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ ଆକୁ ନେଇ ବେଶ ତୁମ୍ବି ତୋଫାନ ହୋଇଥିଲା ଯେ ଅଙ୍ଗନବାଡିରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାର ପ୍ରସଙ୍ଗ କୁହାଯାଇଥିଲା। କାରଣ ଯେହେତୁ ଦେଖନ୍ତୁ, ଅଙ୍ଗନବାଡି କହିଲେ ସାଧାରଣତଃ କୋମଳମତୀ ଶିଶୁମାନେ ହିଁ ଆସିଥାନ୍ତି, 6 ବର୍ଷ 7 ବର୍ଷ ପର୍ଯ୍ୟନ୍ତ ଅତି ବେଶୀ ଶିଶୁମାନେ ହିଁ ସେଟା ଥାନ୍ତି। ତେଣୁ ତାଙ୍କ ପାଇଁ ଯଥେଷ୍ଟ କେୟାର ନେବାର ଆବଶ୍ୟକତା ରହିଛି। ତେଣୁ ଏଇଭଳି ପ୍ରସଙ୍ଗ ଗୁଡାଏ ମଧ୍ୟ ଯେତେବେଳେ ବିତର୍କ କରାଯାଇଥିଲା, ଆଲୋଚନା କରାଯାଉଥିଲା, କୋର୍ଟରେ ବିଚାର କରାଗଲା, ଏ ପ୍ରସଙ୍ଗ ମଧ୍ୟ ସ୍ଥାନ ପାଇଥିଲା। ଏବଂ ସେଥିରେ ସ୍ପଷ୍ଟ ଭାବରେ କୋର୍ଟ କହିଛନ୍ତି, ଯେତେବେଳେ ସୁପ୍ରିମକୋର୍ଟ ପୂର୍ବରୁ ମଧ୍ୟ ଶିଶୁମାନଙ୍କର ସୁରକ୍ଷା ପ୍ରସଙ୍ଗରେ ଅନେକ ଗୁଡାଏ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି, ଯେଭଳି କିଭଳି ଭାବରେ ବ୍ୟବସ୍ଥା କରାଯିବ, ଅଙ୍ଗନବାଡିର ଯୋଉ ସୁରକ୍ଷା କଥା କୁହାଯାଉ କିମ୍ବା କୌଣସି ଯୋଉଠି ଛାତ୍ରଛାତ୍ରୀମାନେ, କୋମଳମତୀ ଛାତ୍ରଛାତ୍ରୀମାନେ ପଢୁଛନ୍ତି, ସେଠି କି ପ୍ରକାର ବ୍ୟବସ୍ଥା କରାଯିବ, ସେମାନଙ୍କ ଉପରେ କିଭଳି ଭାବରେ ନଜର ରଖାଯିବ ଏବଂ ସେମାନେ ଘରକୁ ମାନେ ଘରୁ ଆସିବେ କାହାର ଗାଇଡାନ୍ସରେ, ଘରକୁ କିଭଳି ଭାବରେ କାହାର ଗାଇଡାନ୍ସରେ ଯିବେ, ଏସବୁ ମଧ୍ୟ ବିସ୍ତୃତ ଭାବରେ କୁହାଯାଇଥିଲା। ତେଣୁ କୋର୍ଟ ମୋଟାମୋଟି ଉପରେ କହିଛନ୍ତି ଯେ ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶାବଳୀ ଜାରି କରିଥିଲେ ଯେ ଶିଶୁମାନଙ୍କ ସୁରକ୍ଷା ପ୍ରସଙ୍ଗରେ, ଅଙ୍ଗନବାଡି କେନ୍ଦ୍ର ଗୁଡ଼ିକର ସୁରକ୍ଷା ପ୍ରସଙ୍ଗରେ, ସେ ପ୍ରସଙ୍ଗକୁ ସରକାର କଡ଼ାକଡ଼ି ଭାବେ ଧ୍ୟାନ ଦେବା ଉଚିତ ଏବଂ ତାକୁ କଡ଼ାକଡ଼ି ଭାବେ ପାଳନ କରିବା ଉଚିତ। କିନ୍ତୁ ଅନ୍ୟ ପ୍ରସଙ୍ଗରେ ଯଦି ଯୋଉ କ୍ଷତିପୂରଣ କଥା କୁହାଯାଉଥିଲା, ଯୋଉ ମୃତ୍ୟୁବରଣ କରିଥିଲେ ତାଙ୍କ ପ୍ୟାରେଣ୍ଟସ ଆସିଥିଲେ ହାଇକୋର୍ଟକୁ ଏବଂ ସେମାନେ କ୍ଷତିପୂରଣ ଦାବିରେ ଆସିଥିଲେ ଏବଂ ମାମଲା ପୂର୍ଣ୍ଣାଙ୍ଗ ବିଚାର କରି ଯେହେତୁ ଏଥିରେ ଗ୍ରସ୍ ନେଗ୍ଲିଜେନ୍ସ ରହିଥିଲା ସରକାରଙ୍କର ବା ବିଭିନ୍ନ ଯୋଉ ଅଙ୍ଗନବାଡି କେନ୍ଦ୍ର କର୍ତ୍ତୃପକ୍ଷଙ୍କର କୁହାଯାଉ ବା ସରକାରଙ୍କର କୁହାଯାଉ, ତେଣୁ ବା ତାଙ୍କ ବିଭାଗର କୁହାଯାଇଥିଲା, ତେଣୁ ଗ୍ରସ୍ ନେଗ୍ଲିଜେନ୍ସର କଥା କୁହାଯାଉଛି, ତାଙ୍କର ଅସାବଧାନତା ହେତୁ ଏବଂ ତାଙ୍କର ଏସବୁ କାରଣରୁ ଦୁଇ ଜଣ କୋମଳମତୀ ଛାତ୍ରୀଙ୍କର ମୃତ୍ୟୁ ଘଟିଲା। ତେଣୁ ଏହାକୁ ଆଧାର କରି ଗୋଟେ ଗ୍ରାଉଣ୍ଡରେ, ଗୋଟେ ହ୍ୟୁମାନିଟେରିଆନ ଗ୍ରାଉଣ୍ଡରେ ହାଇକୋର୍ଟ ଏ ପ୍ରକାର ଗୋଟେ ଅର୍ଡର ଦେଇଛନ୍ତି ଏବଂ ସିଧାସଳଖ ଭାବରେ କହିଛନ୍ତି ଅନୁଗୁଳ ଜିଲ୍ଲାପାଳ 4 ସପ୍ତାହ ମଧ୍ୟରେ ଉଭୟ ପ୍ୟାରେଣ୍ଟସକୁ 10 ଲକ୍ଷ ଟଙ୍କା ଲେଖାଏଁ କ୍ଷତିପୂରଣ ରାଶି ପ୍ରଦାନ କରିବେ ଏବଂ ଏନେଇ ନଭେମ୍ବର 1 ତାରିଖ ସୁଦ୍ଧା କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ ଦାଖଲ କରିବେ। ସୁନାନା।
ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।